ନମସ୍କାର। ସକ୍ସେସ୍ ନିହାତି ଦରକାର। ଆପଣମାନେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କର ଯଦି ସକ୍ସେସ୍ ଦରକାର ଅଛି, ତ ଏ ଭିଡ଼ିଓକୁ ଦେଖନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରିବାଟା ବହୁତ କଷ୍ଟ। ଆପଣମାନଙ୍କୁ ଜ୍ୱାଲାମୁଖୀ ଯେମିତି ବାହାରେ ଭୂପୃଷ୍ଠକୁ ଫଟେଇକି, ଆପଣମାନଙ୍କୁ ସେମିତି ବାହାରିବାକୁ ପଡ଼ିବ, କାହିଁକିନା ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରିବାଟା ବହୁତ କଷ୍ଟ। ଆଉ ଯିଏ ଏମିତିକା ସିଚୁଏସନ୍ରେ ଅଛି ୟା ଏମିତିକା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ସେ ଆଗକୁ ବଢ଼ିବାକୁ ଚାହୁଁଛି, ଏ ଭିଡ଼ିଓ ଅଛି ତା ପାଇଁ। ଦେଖନ୍ତୁ, ଏ ଦୁନିଆରେ କେହି କାହାର ନୁହନ୍ତି। ଦୁନିଆରେ ଏମିତି ଚାଲିଛି, ଲୋକେ ଆପଣଙ୍କର, ଆପଣ ଯେତେବେଳେ ଖୁସି ଥିବେ ସେତେବେଳେ ଲୋକଙ୍କୁ ଦୁଃଖ ଲାଗୁଛି ଏବଂ ଆପଣ ଯେତେବେଳେ ଦୁଃଖରେ ଅଛନ୍ତି, ଆପଣ ଯେତେବେଳେ କଷ୍ଟ ଭୋଗ କରୁଛନ୍ତି, ଆପଣ ଯେତେବେଳେ ଦୁଃଖରେ ଥିବେ, ଲୋକଙ୍କୁ ସେଇଟା ଭଲ ଲାଗୁଛି। ତ ଆପଣମାନେ ଯିଏ ଯାହା କହୁ, କାହାର କଥା ନ ଶୁଣିକି ନିଜର ଏମ୍କୁ, ନିଜର ସିଚୁଏସନ୍କୁ ହଟେଇକି ଆଗକୁ ବଢ଼େଇବାର ଅଛି। ଏବଂ ଗୋଟେ ସକ୍ସେସ୍ ଏମିତି ମିଳେ ନାହିଁ, କାହିଁକିନା ଆପଣଙ୍କୁ ବହୁତ ଧୈର୍ଯ୍ୟର ସହିତ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି, ଯଦି ଆପଣ ନିଜ ଗୋଟେ ସମାଜରେ କିମ୍ବା ଏଇ ଦୁନିଆରେ ଗୋଟେ ଶକ୍ତିଶାଳୀ ମଣିଷ ବନିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦୋସ୍ତ, ସକ୍ସେସ୍ ପାଇବାକୁ ହେଲେ ବହୁତ ରାସ୍ତା ଅଛି। ଆପଣ କେବେ ହାର ମାନନ୍ତୁ ନାହିଁ, କାହିଁକିନା ଯଦି ବି ଆପଣଙ୍କ ଜୀବନରେ ଖରାପ ଚାଲିଛି, ସମୟ ଖରାପ ଚାଲିଛି, ତାହେଲେ ଆପଣ ନିଶ୍ଚୟ ଦିନେ ନା ଦିନେ ଗୋଟିଏ ଶକ୍ତିଶାଳୀ ମଣିଷ ରୂପେ ପରିଚୟ ଗଠନ ହେବ ଆପଣଙ୍କର। ସୋ ଆପଣ କେବେ ବି ହାର ମାନନ୍ତୁ ନାହିଁ, ନିଜକୁ ଦୃଢ଼ ଶକ୍ତିମାନ ଭାବେ ଆଗକୁ ବଢ଼ି ଚାଲନ୍ତୁ, କାହିଁକିନା you are a specific unique gift of God. ଆପଣ ବୋଲେ ଦୁନିଆରେ କେହି ହେଇପାରିବେ ନାହିଁ। ତ ନିଜକୁ କଷ୍ଟ କରିବାକୁ ପଡ଼ିବ, ନିଜ ଜୀବନକୁ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ିବାକୁ ପଡ଼ିବ। So thank you.